ଭୁବନେଶ୍ୱର ମଦନପୁର ଅଞ୍ଚଳ ସନାତନ ହରିଚନ୍ଦନ ଡିଗ୍ରୀ କଲେଜ ପରିସରରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 20 ଦିନ ଧରି ଚାଲିବ। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଛି। କଲେଜର ରୂପରେଖ ବଦଳାଇବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟ ଅଜିତ ସାମନ୍ତରାୟ, ସରପଞ୍ଚ ରଶ୍ମିରଞ୍ଜନ ବେହେରା, ସମାଜସେବୀ ଗାନ୍ଧୀ ଜୟସିଂ, ମଦନପୁର ପଞ୍ଚାୟତ ସଭାପତି ବାବୁନି ବଡ଼ଜେନା ଯୋଗ ଦେଇଥିଲେ। କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଏଠି ପିଲାମାନଙ୍କ ସହିତ ରହିକି ଏ କାର୍ଯ୍ୟକ୍ରମ କିଭଳି ସଫଳ କରାଯିବ, ସେଥିପାଇଁ ଆମେ ଏଠି ଆସିଥିଲୁ ଏବଂ ଦେଖିଲୁ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମ 20 ଦିନ ଧରି ଚାଲିବ, ପିଲାମାନଙ୍କୁ ପୁରସ୍କୃତ କରାଯିବ।
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ାର ବିକାଶ କରିବା, ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହିତ ସେମାନଙ୍କୁ ସୋସିଆଲ, କଲଚରାଲ ଏବଂ ସ୍ପୋର୍ଟସ୍ ଏ ତିନୋଟି କ୍ଷେତ୍ରର ବିଭିନ୍ନ ବିଭାଗରେ ସେମାନେ କିଭଳି ସମସ୍ତେ ଭାଗ ନେଇକରି ନିଜର ସେମାନେ ପାରଦର୍ଶିତା ଦେଖାଇ ପାରିବେ, ତାହା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ନୂଆ ଓଡ଼ିଶା ଓ ନବୀନ ଓଡ଼ିଶାରେ ଯୁବକମାନଙ୍କର କେମିତି ନିଜର ଅନ୍ତର୍ନିହିତ ଗୁଣର ଇଏ ହେବ, ଉନ୍ନତି ହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଥିରେ ଅନୁଧ୍ୟାନ କରିଛି ଏବଂ ସେ ତାଙ୍କ ପାଇଁ କିଛି ସ୍ପୋର୍ଟସ୍, କଲଚରାଲ, ସୋସିଆଲ ଆକ୍ଟିଭିଟିରେ ସେମାନେ ପାର୍ଟିସିପେଟ୍ କରି ନିଜର ଯେଉଁ ଅଛି ଅନ୍ତର୍ନିହିତ ଦକ୍ଷତା ତାକୁ ସମ୍ପାଦନ କରିବେ।